ଓଡ଼ିଶା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଯାହା ଜୁନ୍ 1ରେ ହେବ, ଆପଣ ଲକ୍ଷ୍ୟ କରିବେ, ଓଡ଼ିଶା ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରିବେ, ତିନିଟା ଯାକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଗୋଟେ ଆପ୍ରାଣ ଉଦ୍ୟମ କରୁଛନ୍ତି। ତାର କାରଣ ହେଉଛି, ପ୍ରଥମ କଥା ହେଲା ବିଜେପି ମନରେ ଗୋଟେ ଆଶା ସୃଷ୍ଟି ହୋଇଯାଇଛି ଯେ ହୁଏତ ବହୁ ବର୍ଷ ପରେ ବିଜେଡି ବିଜେପି ମେଣ୍ଟ ବାହାରିବା ଭାଙ୍ଗିବା ପରଠାରୁ ସବୁ ନିର୍ବାଚନରେ ବିଜେଡି ଏଠି 2 3/4 ଆସନ ବିଧାନସଭାରେ ଦଖଲ କରୁଥିବା ବେଳେ ପ୍ରଥମ ଥର ପାଇଁ ବିଜେପି ଅନୁଭବ କରୁଛି ଯେଉଁ ପର୍ଯ୍ୟାୟ ସବୁ ନିର୍ବାଚନ ହେଲାଣି ଏବଂ ଚାରିଆଡ଼େ ଯେମିତି କମ୍ପିଟିସନ୍ ହେଉଛି, ସେମାନେ ସରକାର ମଧ୍ୟ ଗଢ଼ି ଦେଇପାରନ୍ତି। ଏକଥା ଆମେ କହୁନୁ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କହୁଛନ୍ତି। ତେଣୁ ସେମାନେ ଭାବୁଛନ୍ତି ଶେଷ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ଆପ୍ରାଣ ଉଦ୍ୟମ କରିବାକୁ ପଡ଼ିବ, କରୁଛନ୍ତି। 2 ଡଜନ କେନ୍ଦ୍ରୀୟ ନେତା ବର୍ତ୍ତମାନ 6ଟା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସବୁ ଦାୟିତ୍ୱ ଦିଆହେଇଛି, ଅଛନ୍ତି। ବିଜେଡି ଯିଏକି ବରାବର ଏବେ ମଧ୍ୟ କହୁଛି ଆମେ 100 ବିଧାନସଭା ଆସନ ଦଖଲ କରିବୁ, ଲୋକସଭା ନେଇ କୌଣସି କ୍ଲେମ୍ କରୁନାହାନ୍ତି ସେମାନେ। ସେମାନେ ଏଇ ଯେଉଁ ବାରମ୍ବାର ପ୍ରଚାର, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏମାନଙ୍କର ବାରମ୍ବାର ଯେଉଁ ପ୍ରଚାର ଯେ ଆମେ ସରକାର କରିବୁ, ସେଥିରେ ଏଇ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ଯେଉଁ ଏଇ ଚୂଡ଼ାନ୍ତ ପର୍ଯ୍ୟାୟ ଯେଉଁ ଅଞ୍ଚଳ ସବୁ ହେଉଛି ସେଗୁଡ଼ା ବିଜେଡି ଦୁର୍ଗ ଭାବରେ ପରିଚିତ। କେବଳ ମୟୂରଭଞ୍ଜକୁ ଛାଡ଼ିଦେବେ ଯଦି, ବିଜେଡ଼ିର ଦୁର୍ଗ ଭାବରେ ପରିଚିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର। ତେଣୁ ବିଜେଡି ଏଠି କୌଣସି ପ୍ରକାର ଆଉ କାଢ଼ୁନି। ଯେଉଁ ସବୁ ଅଞ୍ଚଳରୁ ନିର୍ବାଚନ ସରିଯାଇଛି ସେ ଅଞ୍ଚଳରୁ ସବୁ ନେତାମାନଙ୍କୁ ଆଣିକି ଏଇସବୁ ନିର୍ବାଚନ ମଣ୍ଡଳୀମାନଙ୍କରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଡଜନ ଲେଖେ ବାହାର ନେତାମାନଙ୍କୁ ବର୍ତ୍ତମାନ ପଠାଇ ଦିଆହେଇଛି ସମସ୍ତ ସମ୍ବଳ ସହିତ। କାରଣ ବିଜେଡ଼ିର ଯେଉଁ ଯେଉଁ ସିଟ୍ ଗୁଡ଼ାକରେ ସେମାନେ ଭାବୁଛନ୍ତି କିଛି ବିପଦ ଆସିଯାଇଛି, ଯେମିତି ନିମାପଡ଼ା, ଗୋଟେ ଚାନ୍ଦବାଲି, ବହୁ ନିର୍ବାଚନରେ ଯେଉଁଠି ଭାବୁଛନ୍ତି ତାଙ୍କ ପ୍ରତି କିଛି ବିପଦ ଆସିଛି, ସେ ନିର୍ବାଚନକୁ ପୁରା ଦଳ ପକ୍ଷରୁ କନସେନ୍ଟ୍ରେଟ୍ କରାଯାଉଛି, ବାହାର ଲୋକ ପଠାହେଇଛି ଏବଂ ପ୍ରତି ପଞ୍ଚାୟତକୁ, ପ୍ରତି ବୁଥକୁ ଜଗା ହେଉଛି। ଏଇ ନିର୍ବାଚନ ଗୋଟିଏ କଥା ଲେଖା ଥାଏ, କଂଗ୍ରେସ ଦଳ ମଧ୍ୟ ଆପଣ ଦେଖୁଛୁ ପ୍ରଥମ ଯେଉଁ ପର୍ଯ୍ୟାୟଟା, ଏବେ ଯେଉଁ ପର୍ଯ୍ୟାୟ ଶେଷ ହେଲା ତୃତୀୟ ପର୍ଯ୍ୟାୟରେ, ଆପଣ କଂଗ୍ରେସ ଦଳ ବହୁ ଜାଗାରେ ଆପଣ କେତେକ ମୁସଲିମ ବିଧାନସଭା ତ କେଉଁ ଜାଗାରେ ବିଶେଷ ପ୍ରତିଯୋଗିତାରେ ଲୋକସଭା କ୍ଷେତ୍ରରେ ଥିଲା ଭଳିଆ ଜଣାପଡ଼ିଲାନି। କିନ୍ତୁ ଏଇ ଯେଉଁ ପର୍ଯ୍ୟାୟ ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟ, ଯେଉଁ 6ଟି ଲୋକସଭା ନିର୍ବାଚନ, ଏଥିରେ 2ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ସେମାନେ ଜୋରଦାର ପ୍ରତିଯୋଗିତାରେ ଅଛନ୍ତି। ବାସ୍ ହେଲା ବାଲେଶ୍ୱର ଆଉ ଭଦ୍ରକ। ବାଲେଶ୍ୱରରେ ଯିଏ ଅଛନ୍ତି ଶ୍ରୀକାନ୍ତ ଜେନା, ମୁଁ ତ ଭାବୁଛି ଯେଉଁ ପ୍ରତିଯୋଗିତା ସେଠି ମଧ୍ୟ ତ୍ରିକୋଣୀୟ ପ୍ରତିଯୋଗିତା ହେବ, କିନ୍ତୁ ମୁଁ ଭାବୁଛି ଶ୍ରୀକାନ୍ତ ଜେନା ଏବେ ଫ୍ରଣ୍ଟ ରନର ଭାବରେ ସେଠି ଅଛନ୍ତି, ଆଗୁଆ ଭାବରେ ଯେକୌଣସି ଲୋକ ବାହାରୁ ଗଲେ ଜାଣିପାରିବ ଶ୍ରୀକାନ୍ତ ଜେନା ଗୋଟେ ଆଗୁଆ ଫ୍ରଣ୍ଟ ରନର ଭାବରେ ସେ ସିଟ୍ରେ ଆସନରେ ଅଛନ୍ତି। ଏବଂ କଂଗ୍ରେସ ମଧ୍ୟ ଯେତେ ଯାହା ହେଲେ ମଧ୍ୟ ଗୋଟେ ଆସନ ଲୋକସଭା ଆସନ ମିଳିବ, ଭଦ୍ରକ ଆସନ ମଧ୍ୟ ସେଇଆ। କାରଣ ଭଦ୍ରକ ଆଉ ବାଲେଶ୍ୱର ଉଭୟରେ ଆଟଲିଷ୍ଟ ଏଇ ଯେଉଁ 7 7 14ଟା ବିଧାନସଭାରୁ ଅତିକମରେ 9ଟି 10ଟି ବିଧାନସଭା ଆସନରେ ଏମାନେ ମଧ୍ୟ ବହୁତ ବଡ଼ ପ୍ରତିଯୋଗିତାରେ ଅଛନ୍ତି। ତେଣୁ ଏଠି ମଧ୍ୟ ଗୋଟେ ଆଶା କରୁଛି କଂଗ୍ରେସ ଦଳ ତେଣୁ ମଧ୍ୟ କନସେନ୍ଟ୍ରେଟ୍ କରୁଛି ସବୁ ରିସୋର୍ସକୁ। ଯେତିକି ନିର୍ବାଚନ ହେଇଗଲାଣି, ଯାହା ବି ସବୁ ସୂଚନା ମିଳିଲାଣି, ସେଥିରୁ ଗୋଟିଏ କଥା ସଂକେତ ମିଳିଲାଣି ଯେ ଓଡ଼ିଶାର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ତୀବ୍ର ହୋଇଛି। ତୀବ୍ର ହେବାର କାରଣ ହେଉଛି ଏ ନିର୍ବାଚନ କୌଣସି ରାଜ୍ୟ ପ୍ରସଙ୍ଗ ନାହିଁ କହିଲେ ଚଳେ। ନବୀନ ପଟ୍ଟନାୟକ ଲୋକପ୍ରିୟ, ନରେନ୍ଦ୍ର ମୋଦି ବି ଲୋକପ୍ରିୟ, କିନ୍ତୁ ଆଙ୍କୁ ନେଇକି ନିର୍ବାଚନ ହେଉନି। ଏଇଠି ନିର୍ବାଚନ ହେଉଛି ଭିକେ ପାଣ୍ଡିଆନ, ବିଜେପିର ଆକ୍ରମଣ ହେଲା ଭିକେ ପାଣ୍ଡିଆନ ଆଉ ରତ୍ନଭଣ୍ଡାର ଚାବି ଖୋଜୁଛନ୍ତି, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଲୋକମାନଙ୍କୁ ଏଇଟା ପ୍ରଭାବିତ କରୁନି। ଲୋକମାନଙ୍କୁ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ ଏ ସବୁ ସ୍ଥାନରେ ଦେଖିବେ, ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ଚେହେରା ସବୁଠି ଲୋକମାନଙ୍କୁ ପ୍ରଭାବିତ କରୁଛି। ଯେଉଁଠି ଅନେକ ଜାଗାରେ ଦେଖ ଯେଉଁ ପରିବର୍ତ୍ତନ ସ୍ୱର ଶୁଣୁଛନ୍ତି, ସେଇଟା ସବୁ ନିର୍ବାଚନ ମଣ୍ଡଳ ୱାଇଜ୍ ପରିବର୍ତ୍ତନ ସ୍ୱର। ଆକୁ ହଟା, ଯିଏ ଥିଲା ହଟା, କେଉଁମାନେ 5 ବର୍ଷ ରହିଗଲେଣି, 3 ଥର ରହିଗଲେଣି, ଇଏ ହେଲେଣି, ବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ହଟା। ଏଇଟା ସ୍ଥାନୀୟ ସମସ୍ୟା ନେଇକି, ଆଉ ସ୍ଥାନୀୟରେ ଗୋଟା ଗୋଟେ ପ୍ରସଙ୍ଗ ଅଛି, ସ୍ଥାନୀୟ ପ୍ରସଙ୍ଗ ଯେଉଁଟାକି ଲୋକମାନଙ୍କୁ ସଂଗଠିତ କରୁଛି। ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ନେତା ଚେହେରାକୁ ନେଇକି ଏ ନିର୍ବାଚନ ଚାଲିଛି। ବିଜେପି ଏଥିରେ ଯିଏକି ଏତେ ଅନ୍ୟ ପୂର୍ବ ଦୁଇଟା ନିର୍ବାଚନରେ ବହୁତ ପଛରେ ରହିଯାଉଥିଲା, ଏଥର ପ୍ରତିଯୋଗିତାକୁ ଆସିଛି। ତାର ମୁଖ୍ୟ କାରଣ ହେଉଛି ବିଜେଡ଼ି ଭିତରୁ ବହୁ ସଂଖ୍ୟାରେ ଲୋକ ଯେଉଁମାନଙ୍କୁ ଟିକେଟ୍ ଦିଆ ନଯାଇଛି ବିଜେଡ଼ି, ସେମାନେ ସିଧାସଳଖ ବିଜେପିକି ଯାଇଛନ୍ତି, ଅନେକ ପ୍ରାର୍ଥୀ ହେଇଛନ୍ତି। ପରବର୍ତ୍ତୀ ଯେଉଁମାନେ ପ୍ରାର୍ଥୀ ବି ନହେଲେ ଏବଂ ଟିକେଟ୍ କଟିଥିବା ଲୋକ, ସେମାନେ ମଧ୍ୟ ବିଜେପି ସପକ୍ଷରେ ଛିଡ଼ା ହେଲେ, ଯେମିତି ଜିତୁ ମିତ୍ର ଛିଡ଼ା ହେଲେ, ସମୀର ଦାସ ଛିଡ଼ା ହେଇଛନ୍ତି। ତ ଏଇଟା ବହୁ ଜାଗାରେ ସମୀକରଣକୁ ଗଣ୍ଡଗୋଳ କରିଦେଇଛି। ବିଜେଡ଼ିର ଯେଉଁ ପାରମ୍ପରିକ ମହିଳାମାନଙ୍କ ଉପରେ ହୋଲ୍ଡ, ଯେଉଁଟା ସାରା ଓଡ଼ିଶାରେ ଅଛି, ଇଭିନ୍ ପଶ୍ଚିମ ଓଡ଼ିଶାରେ ଯେଉଁଠି ସେମାନେ ଭାବୁଛନ୍ତି ପାର୍ଲାମେଣ୍ଟରେ ଜିତିବେ ବୋଲି, ସେଠି ମଧ୍ୟ ସେ ହୋଲ୍ଡ ଅଛି ସେମାନଙ୍କର ମହିଳାମାନଙ୍କ ଉପରେ। ସେଇଟା ବିଶେଷ ଡିଷ୍ଟର୍ବ ହେଇନାହିଁ। ଏମାନେ ସୁଭଦ୍ରା ଜରିଆରେ କିଛି କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଇଟା କ'ଣ ସୁଭଦ୍ରାଟା ଲୋକ ବୁଝିପାରିଲେନି। ମାନେ ତାଙ୍କୁ କ'ଣ ଦେବେ, କିଏ ଦେବ, କେଉଁଠୁ ଆସିବ, ଭାଉଚର କ'ଣ, ଯାଇ ହଉ, ସେଇଟା ଗୋଟିଏ ଏକମାତ୍ର ଭରସା ଯେଉଁଥିରେ କି ବିଜେଡ଼ି ବିଧାନସଭା କ୍ଷେତ୍ରରେ ମୋଟାମୋଟି ଭାବରେ ସରକାର ଗଠନ କରିବା ପାଇଁକା ଆବଶ୍ୟକ ସମର୍ଥନ ହାସଲ କରିବାରେ ଅସୁବିଧା ହେବ ନାହିଁ। କିନ୍ତୁ ଅନେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଫଳାଫଳ ଜୁନ୍ 4 ତ ହେବ, ମୁଁ ଭାବୁଛି ବହୁତ ୱାଇଡ଼, ଏମିତି ପାର୍ଲାମେଣ୍ଟ ନିର୍ବାଚନ ମାନେ ମଧ୍ୟ ବି ଗତଥର ଭଳିଆ ବା ଆଉ ଅନ୍ୟଥର ଭଳିଆ ଲକ୍ଷାଧିକ ମାର୍ଜିନରେ କିଏ ଜିତିବ ସେଭଳି ସମ୍ଭାବନା ମାତ୍ର ଗୋଟେ ଦୁଇଟାକୁ ଛାଡ଼ିଦେଲେ ଆଉ ପାଇବେନି। ଖୁବ୍ କମ୍ ବ୍ୟବଧାନରେ 50,000 ମାର୍ଜିନ୍ ଭିତରେ ଅନେକ ପାର୍ଲାମେଣ୍ଟ ଆସନ ଫଳାଫଳ ମଧ୍ୟ ନିଷ୍ପତ୍ତି ହେବ। ଏତେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ଯଦିଓ ବିଜୟ ପରେ ଯଦି ବିଜେପି ଜିତିଲା, ଏ ନରେନ୍ଦ୍ର ମୋଦିଙ୍କ ବିଜୟ ବୋଲି କୁହାଯିବ, କାରଣ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ମୋଦିଙ୍କ ଗ୍ୟାରେଣ୍ଟି। ଆଉ ଯଦି ବିଜେଡ଼ି ଜିତିଲା, ନବୀନ ପଟ୍ଟନାୟକ ବିଜୟ ବୋଲି କୁହାଯିବ, କାରଣ ନବୀନ ପଟ୍ଟନାୟକ ପପୁଲାର, ତାଙ୍କର ନାଁ ରହୁଛି। କିନ୍ତୁ ମୁଁ ଭାବୁନି କେବଳ ଏମାନଙ୍କ ପାଇଁକି ଭୋଟ ହେଉଛି ବୋଲି। ସ୍ଥାନୀୟ ପ୍ରସଙ୍ଗ ଉପରେ ହେଉଛି, ସ୍ଥାନୀୟ ଚେହେରା ଉପରେ ହେଉଛି। ଜାତୀୟ ପ୍ରସଙ୍ଗ ଗୁଡ଼ିକ ଲୋକସଭା ନିର୍ବାଚନ ହେଉଛି, ଆପଣ ଲୋକସଭା ନିର୍ବାଚନ ପ୍ରସଙ୍ଗ ଗୁଡ଼ିକ ଇଭିନ୍ ପ୍ରଧାନମନ୍ତ୍ରୀ ବି ଓଡ଼ିଶାରେ କହୁନାହାନ୍ତି। ଯେଉଁଠି ଅନ୍ୟ ରାଜ୍ୟମାନଙ୍କରେ କହୁଛନ୍ତି, ଓଡ଼ିଶାରେ କହୁନାହାନ୍ତି। ଓଡ଼ିଶାରେ କେବଳ ବିଜେପି ଆଉ ପାଣ୍ଡିଆନ ବିରୁଦ୍ଧରେ ଆଉ ରତ୍ନଭଣ୍ଡାର ବିଷୟରେ କହୁଛନ୍ତି। ଯେଉଁ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଅନ୍ୟ ରାଜ୍ୟରେ ସେ କହୁଛନ୍ତି, ଏଠି କହୁନାହାନ୍ତି। ତାର କାରଣ ହେଉଛି ଏଠି କଂଗ୍ରେସ ଦଳ ସୁଦୃଢ଼ ନୁହେଁ ବୋଲି ସେ ଭାବୁଛନ୍ତି। କିନ୍ତୁ କଂଗ୍ରେସ ଦଳର ପ୍ରଚାର ହେଇଥାନ୍ତା, କଂଗ୍ରେସ କ୍ୟାମ୍ପେନ୍ ଠିକ୍ ଭାବରେ କରିଥାନ୍ତା, ତାହେଲେ ଜାତୀୟ ପ୍ରସଙ୍ଗ ଗୁଡ଼ାକ ଏ ନିର୍ବାଚନକୁ ଆସିଥାନ୍ତା। କାରଣ କଂଗ୍ରେସର ନ୍ୟାୟ ପତ୍ର ଯେଉଁଟା, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ତାଙ୍କ ନିର୍ବାଚନ ଭାଷଣରେ ଅଧିକାଂଶ କହିଛନ୍ତି, ସେ ଓଡ଼ିଶା ତାଙ୍କୁ କହିବାର ଆବଶ୍ୟକତା ପଡ଼ିନି। ବା କଂଗ୍ରେସ ଦଳ ସେ ନ୍ୟାୟ ବାର୍ତ୍ତା ଯଦି ଓଡ଼ିଶାରେ ପହଞ୍ଚାଇ ପାରିଥାନ୍ତା ଲୋକଙ୍କ ପାଖରେ, କାରଣ ସେଥିରେ ଏଭଳି ଭାବରେ ଆକର୍ଷଣୀୟ ପ୍ରସ୍ତାବ ଅଛି, ଓଡ଼ିଶା ଭଳିଆ ଗୋଟେ ଆଦିବାସୀ ଦଳିତ ଏବଂ ପଛୁଆ ଲୋକ ଥିବା ରାଜ୍ୟରେ ସେମାନେ ଭଲ କରିବା କଥା। ଦେଖନ୍ତୁ, ସମ୍ବିଧାନ ବିପଦରେ, ଏକଥା ଓଡ଼ିଶାରେ କେହି କହିଛି? ଇଭିନ୍ କଂଗ୍ରେସ ବାଲେ ବି କହୁଛନ୍ତି। କିନ୍ତୁ ସମ୍ବିଧାନ ବିପଦରେ, ଦେଶର ଗଣତନ୍ତ୍ର ବିପଦରେ, ଏ କଥା ନେଇକି ଇଣ୍ଡିଆ ମେଣ୍ଟ ଉତ୍ତର ଭାରତରେ ସମର୍ଥନ ପାଉଛି ରାମ ମନ୍ଦିର ସତ୍ତ୍ୱେ। କିନ୍ତୁ ଓଡ଼ିଶାରେ ଏକଥା ଆଲୋଚନା ହେଇନି ବିଲକୁଲ। ତେଣୁ ଓଡ଼ିଶାରେ ଯାହା ନିର୍ବାଚନ, ଯାହା ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କର ଜନହିତକାରୀ କାର୍ଯ୍ୟକ୍ରମ, ତାଙ୍କର ଲୋକ ଓଡ଼ିଶା ପାଇଁ ଜାତୀୟ ନୁହଁ, ଓଡ଼ିଶା ପାଇଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଏଇଥିରେ ଭିତରେ ସେମାନେ ଚାଲିଛି। କିନ୍ତୁ ଦୁଇଟା ପ୍ରସଙ୍ଗ ଓଡ଼ିଶାରେ ଆଲୋଚିତ ହୋଇଛି, ସେ ହେଲେ ଭି.କେ. ପାଣ୍ଡିଆନ ଆଉ ରତ୍ନଭଣ୍ଡାର ଚାବି।